ସହବାସର ବୟସ ସୀମା ହ୍ରାସ ପ୍ରସ୍ତାବକୁ କଡ଼ା ବିରୋଧ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନର ନିୟମ ଅନୁସାରେ ବୟସ ଅନୁସାରେ ସହମତିରେ ମଧ୍ୟ ସହବାସର ବୟସ ଅତି କମରେ ୧୮ ହେବା ଦରକାର। ଏହାକୁ ହ୍ରାସ କରି ୧୬ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ମତାମତ ଜାଣିବା ପାଇଁ ନୋଟିସ୍ କରିଥିଲେ। ଶୁଣାଣି ବେଳେ ଉତ୍ତର ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ସହବାସର ବୟସ ସୀମା ୧୮ରୁ କମ୍ କଲେ ବହୁତ ବଡ଼ ସମସ୍ୟା ହେବ। କିଶୋର କିଶୋରୀମାନେ ଶୋଷଣର ଶିକାର ହେବେ, ଶିଶୁ ସୁରକ୍ଷା ଦୁର୍ବଳ ହେବ ଏବଂ ଯୌନ ନିର୍ଯାତନା ବଢ଼ିବାର ଆଶଙ୍କା ଅଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ସମ୍ମତିର ଆଢୁଆଳରେ ଝିଅମାନଙ୍କୁ ଶୋଷଣ କରାଯିବାର ଆଶଙ୍କା ମଧ୍ୟ ଅଛି। ବର୍ତ୍ତମାନର ୧୮ ବର୍ଷର ସୀମା ହେଉଛି ସୁଚିନ୍ତିତ ଓ ସୁସଙ୍ଗତ ନୀତିଗତ ନିଷ୍ପତ୍ତି। ଅନେକ ସମୟରେ ଝିଅର ସହମତିରେ ଯୌନ ସମ୍ପର୍କ ହେଲେ ମଧ୍ୟ କେତେକ କ୍ଷେତ୍ରରେ ପୁରୁଷମାନେ କଠୋର ପକ୍ସୋ ଆଇନ ଅନୁଯାୟୀ ଦଣ୍ଡିତ ହେଉଛନ୍ତି। ଏହାର ସମାଧାନ ପାଇଁ ସହବାସର ବୟସକୁ ୧୬ କରିବାକୁ ସୁପ୍ରିମକୋର୍ଟରେ କରାଯାଇଥିଲା ଜନସ୍ୱାର୍ଥ ମାମଲା। ତେବେ ଏହାକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି।